ଏ ରଜନୀ ପନିକରଙ୍କର ଠେଙ୍ଗା ମାଡ଼ରେ ସେ ଅଫିସରଙ୍କର ବନ୍ଧୁକ ଯେଉଁ ମାରିବାକୁ ଆସୁଥିଲେ, ଇଏ ପୁରା ଦମ୍ ଦେଖେଇକିରି ପଶିଗଲେ। ଏକାଥରେ ପିଟି ଦେଲେ ସେ ବନ୍ଧୁକରେ ଧରିକି ଯେ ବାଡ଼ିରେ, ଠେଙ୍ଗା ମାଡ଼ରେ ବନ୍ଧୁକ ହାତରୁ ଖସିଗଲା। ଧାଉଁ ଧାଉଁ ପିଟି ପକେଇଲେ ସେ ଲୋକଟାକୁ। ଆଉ ଯେଉଁମାନେ ଆସିଥିଲେ ଠେଙ୍ଗା ଧରିକି, ସେମାନେ ବି ଆଜ୍ଞା ପହଞ୍ଚିଗଲେ। କହିଲେ, ଧର ଏ ଲୋକଟାକୁ, ବାନ୍ଧ, ସବୁଦିନ ରଙ୍ଗିଲା ମାରୁଛି, ଗୋଟେ ନାରୀକି ପିଟି ପିଟିକି ମାରିଦେବ। ଧରିକି ବାନ୍ଧି ପକେଇଲେ। ଆଉ କହିଲେ, ଆଉ କିଛି ଲୋକଙ୍କୁ ପଠେଇଲେ, ଯାଇ ଦେଖ ତା ସ୍ତ୍ରୀର କ'ଣ ହେଇଛି। ଯାଇ ଦେଖିଲା ବେଳକୁ ତା ସ୍ତ୍ରୀ ପୁରା ମାନେ ମାଡ଼ ଖାଇକିରି ପୁରା ହାଲତ ଖରାପ ହେଇଯାଇଛି। ତାପରେ ଆଉ ସେମାନେ କ'ଣ କଲେ ନା, ତାଙ୍କ ସ୍ତ୍ରୀକି ଯେତେବେଳେ ଦେଖିଦେଲେ ଏମିତି ମାଡ଼ ଖାଇକିରି ପୁରା ପଡ଼ିଯାଇଛି, ତାକୁ ହସ୍ପିଟାଲ ନେଇକିରି ଗଲେ। ଇଏ ଲୋକଟାକୁ ଛାଡ଼ି ଦେଇକିରି ତାକୁ ହସ୍ପିଟାଲ ନେଲା ବେଳକୁ ଆଜ୍ଞା ଝିଅକୁ ବି ସାଙ୍ଗରେ ନେଇଗଲେ। ଚାଲ ପଳେଇ ଚାଲ, ଏଭଳିଆ ନୃଶଂସ ପିତା ପାଖରେ ରହନା, ଚାଲ ପଳେଇବା। ଝିଅକୁ ବି ନେଇଗଲେ, ପଳେଇଲେ। ହସ୍ପିଟାଲରେ ଯାହା ମେଡ଼ିସିନ ପତ୍ର ଦେଇ ସାରିଲା ପରେ ତାଙ୍କ ବାପ ଘରକୁ ନେଇକିରି ଗଲେ। ଦେଖନ୍ତୁ ସେ ଲେଡ଼ିର କେତେ ସାହସ, ଏ ସତ୍ୟ ଘଟଣା। ଯେତେବେଳେ ଯାଇକି ତାଙ୍କ ବାପ ଘରେ ପହଞ୍ଚିଗଲେ, କହିଲେ କିଛି ଦିନ ପାଇଁ ତୁମର ଝିଅକୁ ତୁମେ ଘରେ ରଖିବ, ଭାଣିଜିକି ଘରେ ରଖିବ, ରଖି ସାରିଲା ପରେ ଆମେ ସେ ଲୋକଟା ଖବର ବୁଝିବୁ। ତାକୁ କ'ଣ କଲେ ନା ସେଇଠି ଛାଡ଼ିଦେଲେ, ଇଆଡ଼େ ଆସି ପହଞ୍ଚିଲେ, ତାକୁ ପୁରା ନେଇକିରି ଗଲେ। କିଛି ଦିନ ପାଇଁ ତାକୁ ବି ଦଣ୍ଡ ବିଧାନ କରାଗଲା। ହେଲେ ପତ୍ନୀ ତ ପତ୍ନୀ, ପତ୍ନୀ ବାରମ୍ବାର ଚାହୁଁଥାଏ ଯେ ମୋ ସ୍ୱାମୀକି କାହିଁ ଦଣ୍ଡ ବିଧାନ କରୁଛନ୍ତି। ଇଏ ରଜନୀ ପନିକର କହିଲେ, ଯେତେବେଳ ପର୍ଯ୍ୟନ୍ତ ତୁମେ ବୁଝିନ ଯେ ଜଣକୁ ଶିକ୍ଷା ଦେବାକୁ ହେଲେ ନିଜ ଭିତରକୁ ଟିକେ କଠୋର କରିବାକୁ ପଡ଼ିବ, ତାହେଲେ ତୁମେ ଜାଣି ସିଏ ତୁମ ମୂଲ୍ୟ ବୁଝିପାରିବ, ପତ୍ନୀର ମୂଲ୍ୟ ବୁଝିପାରିବ, ଦୈନିକ କ'ଣ ପିଟା ମରା କରିବ। ଆଉ ସିଏ ତାଙ୍କର ଯେହେତୁ ଏଡ଼େ ବଡ଼ ଅଫିସର, ସିଏ ତାଙ୍କର ବେଲରେ ପଳେଇ ଆଇଲେ। ଘର ପୁରା ଶୂନ୍ୟ, କେହି ନାହାନ୍ତି, ନା ସ୍ତ୍ରୀ ଅଛି ନା ଝିଅ ଅଛି। ଯେତେବେଳେ ସ୍ତ୍ରୀ ପାଖକୁ ଆଣିବାକୁ ଗଲେ, ସେତେବେଳେ ଏମାନେ ସ୍ତ୍ରୀ କି କହି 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 ବୁଝେଇ ସାରିଥିଲେ, ଯେତେବେଳେ ଆସିବ କହିବ ନା ଯିବୁନୁ ଯେପର୍ଯ୍ୟନ୍ତ ତୁମେ ବଦଳିନ, ଯେପର୍ଯ୍ୟନ୍ତ ତୁମେ ମଦ ଖାଇବା ଛାଡ଼ିନ, ଯେପର୍ଯ୍ୟନ୍ତ ତୁମେ ହାତ ଉଠେଇବା ଛାଡ଼ିନ। ପୁରା ଗୋଟି ଗୋଟି କରି ଲେଖିବ, ବଣ୍ଡ ପେପର ଲେଖା ହେବ, ତୁମେ ସାଇନ୍ କରିବ, ଆମେ ସାଇନ୍ କରିବୁ ଯେ ତୁମେ କେବେ ହାତ ଉଠେଇବନି, ରାଗକୁ କଣ୍ଟ୍ରୋଲ କରିବ, କିଛି ଭୁଲ କରିଥିଲେ ପାଟିରେ କହିବ, ହାତ ଉଠେଇବ କାହିଁ। କିଛି ଦିନ ଆଜ୍ଞା ରହିଗଲା ପରେ ଏବେ ଯାଇ ପତ୍ନୀକୁ କ୍ଷମା ମାଗିଲେ। କହିଲେ ଆଉ ଜମା ମୁଁ ମଦ ଖାଇବି ନାହିଁ, ମୋର ଯେଉଁ ଦୁର୍ଗୁଣ ପିଟାମରା କିଛି ବି କରିବି ନାହିଁ, ମୁଁ ଲିଖିତ ମୋ ହାତ ଲେଖା ଦେଉଛି, ଆଉ ମୋତେ ଯେଉଁଦିନ ମୁଁ ହାତ ଉଠେଇବି ସେଦିନ ମୁଁ ନିଶ୍ଚିତ ଦଣ୍ଡ, ଯାହା ଦଣ୍ଡ ଉପରୁ ମିଳିବ ମୁଁ ସେ ଦଣ୍ଡକୁ ଭୋଗି କରିବି। ସତ କଥା କହୁଛି, ମୁଁ ଏବେ ସଦ୍ ଗୃହସ୍ଥ, ଯେଉଁମାନେ ଭଲ ଭାବରେ ଦାମ୍ପତ୍ୟ ଜୀବନ ବଞ୍ଚନ୍ତି ସେଇଭଳି ବଞ୍ଚିବା ପାଇଁ ଚେଷ୍ଟା କରିବି। କିନ୍ତୁ ମୋର ଅନୁରୋଧ, ତୁମେ ମୋ ପାଖରେ ନ ରହିଲେ ମୁଁ ଆହୁରି ପୁରା ପଶୁତ୍ୱ ମୋ ଭିତରେ ଆସିଯିବ। ସମସ୍ତେ ବୁଝିପାରିଲେ ଏବଂ ପତ୍ନୀ ଆଉ ସିଏ ଯେଉଁ ଅଫିସର ରଜନୀ ପନିକରଙ୍କ ସାମ୍ନାରେ ଦୁଇ ଜଣ ଯାକ ଦସ୍ତଖତ କଲେ। ତାପରେ ପତ୍ନୀକୁ ଆଉ ଝିଅକୁ ଘରକୁ ଆଣିଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଯେତେ ଜଣ ଆଜ୍ଞା ପତ୍ନୀ କି ହାତ ଉଠାଉଛନ୍ତି, ଯୁଗ ବଦଳିଲାଣି, ଏବେ ସବୁ ପତ୍ନୀମାନେ ହାତ ଉଠେଇଲେଣି, ଏଇଥିପାଇଁ ପୁରା ଉଠାଉଛନ୍ତି। ଯୁଗକୁ ଆମେ ଓଲଟାକୁ ଓଲଟେଇ ସିଧା କରିବୁ। ଏବେ ଯେଉଁଠି ଦେଖିବେ ଆଜ୍ଞା ଗୋଟିଏ ପାହାର ପଡ଼ୁଛି, ପତ୍ନୀମାନେ ଦୁଇ ପାହାର ପକେଇବେ। ଆପଣ କହିବେ ଏ ଆସି କହୁଛନ୍ତି ନା ମାରିବେ କ'ଣ ପାଇଁ, ମାରିବେ କାହିଁ? ମାଡ଼ଟା ଖାଇଲେ ଆଜ୍ଞା କେମିତି ଲାଗେ? ଦୁଇ ଜଣ ଯାକ ଆଜ୍ଞା ଉଭୟ ଉଭୟଙ୍କ ହାତ ଧରିଥିଲେ, ଜଣେ କ'ଣ ଜଣଙ୍କ ହାତ ଧରିଥିଲେ, ଦୁଇ ଜଣ ଧରିଥିଲେ ଆଜ୍ଞା। ଜଣେ ଜଣକୁ ମାରିଲେ ଆଉ ଜଣେ ବି ଆଉ ଜଣଙ୍କୁ ମାରିକି ଦେଖନ୍ତୁ କେମିତି କାଟୁଛି କି ନାହିଁ। କେହି କାହାକୁ ମାରିବେନି, ନା ପତ୍ନୀ ପତିକି ମାରିବେ ନା ପତି ପତ୍ନୀକି ମାରିବେ। ଉଭୟ ଦୁଇ ଜଣ ଭଲ ପାଇବାର ଗୋଟିଏ ହେଉଛନ୍ତି ମାପକାଠି। ପୁରା ବଢ଼ିଆ କରି ଭଲ ପାଆନ୍ତୁ ନା।